ସ୍ମାର୍ଟ କ୍ଲାସ ରୁମନେ ବସିକରି ପଢୁଛନ୍ ପିଲା ତ ଫେର ଇ ଲାଇବ୍ରେରୀନେ କମ୍ପ୍ୟୁଟର ଶିଖୁଛନ୍, ବହି ମାନେ ପଢୁଛନ୍, ସାଇନ୍ସ ଲାବୋରେଟୋରୀନେ ପ୍ରାକଟିକାଲ କରୁଛନ୍। ଇଟା ହଉଛେ ବଲାଙ୍ଗିର ଜିଲ୍ଲାର କୁରୁଲ ସରକାରୀ ସ୍କୁଲ। ୧୯୮୬ ମସିହାନୁ ବନା ହେଇଛେ ସ୍କୁଲଟା। ସ୍କୁଲ ବହୁତ ଥର ପ୍ରକୃତି ମିତ୍ର ଆର ପ୍ରକୃତି ବନ୍ଧୁ ପୁରସ୍କାରନେ ସମ୍ମାନିତ ହେଇଛେ। ଇଠାନେ ଇହାଦେ ସବୁ ହେଇକରି ୧୮୦ ଜଣ ଛାତ୍ରଛାତ୍ରୀ ପଢୁଛନ୍। ସ୍କୁଲନୁ ବାହାରି କରି କେତେ ଭଲ ଭଲ ଜାଗାନେ ଆଇଜ ଅଛନ୍ ସ୍କୁଲନେ ପଢିଥିବାର ଛାତ୍ରଛାତ୍ରୀ ମାନେ। ହେନ୍ତାଥି ଇହାଦେ ଯେତେବେଲେ 5T ଅଧୀନରେ ସ୍କୁଲ ରୂପାନ୍ତରଣ ହେଇଛେ, ବଦଲି ଯାଇଛେ ଇ ସ୍କୁଲର ଚିତ୍ର। ପହଲା ସଭେ ମିଶିକରି ପ୍ରାର୍ଥନା କରସନ୍, ତାରପରେ ମୂଲ ହେଇଥିସି କ୍ଲାସରୁମ୍ନେ ପାଠ ପଢ଼ା। ସେଟା ବି ଯେତେବେଲେ ସ୍ମାର୍ଟ ବୋର୍ଡନେ ପଢୁଛନ୍ ପିଲା, ଅଡ଼ିଓ ଭିଜୁଆଲ ମାଧ୍ୟମନେ ବୁଝୁଛନ୍ ଆର୍ ଟିକେ ଅଧିକା ଭଲସେ ବୁଝି ପାରୁଛନ୍।
5T ପୂର୍ବରୁ ଯେମିତି ପଢ଼ିବା ପାଇଁ ସୁବିଧା ଥିଲା, ମ୍ୟାମ୍ କ୍ଲାସରୁମ୍ରେ ବ୍ଲାକ୍ ବୋର୍ଡ଼ ଥି ଚିତ୍ର କାଢ଼ି ସବୁ ବୁଝାଉଥିଲେ। 5T ହେବା ପରେ ଆମ ସାଇନ୍ସ ଲ୍ୟାବ୍ରେ ସବୁ ନିଜ ଆଖିରେ ଦେଖିବା ପରେ ଆମେ ଆଉ ଅଧିକ ବୁଝିପାରୁଛୁ। ନାଇଁ ହେବା ଆଗରୁ ଆମର ବହୁତ ଅସୁବିଧା ଥିଲା। ଏବେ 5T ପରେ ଆମର ବହୁତ ସୁବିଧା ହୋଇଛି। ଆମେ ବହୁତ ଖୁସିରେ ସମସ୍ତ ପାଠ୍ୟ ବୁଝିପାରୁଛୁ, ପଢ଼ିପାରୁଛୁ।
ଇ ଲାଇବ୍ରେରୀନେ ବହୁତ ବହି ମାନେ ରଖା ହେବାର ସାଙ୍ଗେ କମ୍ପ୍ୟୁଟର ମାନେ ବି ରହିଛେ, ଯେନେ ବହୁତ ଭଲ ହିସାବେ ଆଗର ଅପେକ୍ଷା କେନ୍ସି ବି ବିଷୟରେ ଜାନବାର୍କେ ଚାହିଁଲେ ଜାନି ପାରୁଛନ୍ ଛାତ୍ରଛାତ୍ରୀ। ସେଠାନେ ବସିକରି ଆରାମରେ କିଛି ସମୟ ପଢ଼ବାର୍ ଲାଗି ବହୁତ ଭଲ ବ୍ୟବସ୍ଥା ବି କରାଯାଇଛି।
ଆଗରୁ ଆମ ବିଦ୍ୟାଳୟରେ ଆମେ ବାହାରେ ବସି ପାଠ ପଢ଼ୁଥିଲୁ। ଏବେ କମ୍ପ୍ୟୁଟର କ୍ଲାସ୍ ଚାଲିଛି ଏବଂ ଆମ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଏକ ଏକ୍ସଟ୍ରା ରୁମ୍ ଅଛି। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମ କୁରୁଲ ହାଇସ୍କୁଲ 5T ହେଲା ଦିନୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ବି ନିଜେ ଗର୍ବ କରୁଛି ଯେ ମୁଇଁ ଇ କୁରୁଲ ହାଇସ୍କୁଲର ଷ୍ଟୁଡେଣ୍ଟ।
ଠିକ୍ ସେନ୍ତା ସାଇନ୍ସ ଲାବୋରେଟୋରୀ ହେବାର୍ ଲାଗି ସ୍କୁଲନୁ ଏକା ଥିଓରି ପଢ଼ବାର୍ ସାଙ୍ଗେ ପ୍ରାକ୍ଟିକାଲ ବି କରୁଛନ୍ ପିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଢ଼ାବାର୍ ଲାଗି ଆର୍ ଟିକେ ଆଗ୍ରହ ବି ଲାଗୁଛି, ପିଲା ବି ଭଲସେ ବୁଝି ପାରୁଛନ୍।
5T ନେଇ ହେଇଥାଇ ଆଗ, ଏବେ 5T ହେଇଛେ, ବହୁତ ଖୁସି ଲାଗୁଛେ 5T କେ। ଆମ ଲାଇବ୍ରେରୀ, ସାଇନ୍ସ ହଲ୍ ବି ନେଇଥାଇ, ଏବେ ବି ହେଇଛେ, ବହୁତ ଖୁସି ଲାଗୁଛେ। ମୁଁ କଲାପଟାରେ ପଢ଼ୁଥିଲି, ଏବେ ଡିଜିଟାଲ ମାଧ୍ୟମରେ ପଢ଼ୁଛି। ବହୁତ ଚିତ୍ର ଅଙ୍କନ ବି କରା ହେଉଛି, ଚିତ୍ର ଟିଭି ମନ୍ଥି ବି ଦେଉଛି ଓ କମ୍ପ୍ୟୁଟର ଭିଡ଼ିଓ ବି କମ୍ପ୍ୟୁଟରରେ ଚାଲୁ କରୁଛୁ ଓ ଲାଇବ୍ରେରୀ ହଲ୍ରେ ପାଠ ପଢ଼େ ବହୁତ ଖୁସି ଲାଗୁଛି।
ଇ ସବୁ ଛଡ଼ା ସ୍କୁଲର ପରିବେଶକେ ବି ବହୁତ ସୁନ୍ଦର କରାଯାଉଛେ, ବହୁତ ସୁନ୍ଦର ହିସାବେ ସଜାଯାଉଛେ ସ୍କୁଲକେ, ଯେନ୍ତାକି ଛାତ୍ରଛାତ୍ରୀମାନେ ଯେତେବେଲେ ସ୍କୁଲକେ ପଶବେ, ଗୋଟେ ସକାରାତ୍ମକ ଭାବନା ନେଇକରି ସ୍କୁଲକେ ଆସିବେ। ସ୍କୁଲର ପରିବେଶ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଇ ସବୁ ବ୍ୟବସ୍ଥା ତ କରାଯାଉଛେ ସ୍କୁଲନେ। ତାର ସାଙ୍ଗେ ଖାସ କରି କରି ଟଏଲେଟ୍ ମାନଙ୍କୁ ବହୁତ ଭଲ କରାଯାଉଛେ, ଯେନ୍ଟା ସବୁବେଲେ ସରକାରୀ ସ୍କୁଲମାନଙ୍କୁ ସମସ୍ୟା ହଉଥିଲା। ତାର ସାଙ୍ଗେ ଭଲ ପିଇବାର ପାଣିର ବି ବ୍ୟବସ୍ଥା କରାଯାଉଛି।
ଆଗରୁ ଆମର୍ ସ୍କୁଲରେ ଏତେ ସୁବିଧା ନେଇ ଥାଇ। ଆମେ ଆଗରୁ ପାଏନ୍ ବି ଭଲସେ ପିଇ ନି ପାରୁ, ଡ୍ରିଙ୍କିଂ ୱାଟର୍ରେ ପାଏନ୍ ନି ପିଉଥାଇ, ମଠିଆରୁ ପାଏନ୍ ପିଉଥିନୁ। ଆଉ ବହୁତ ଖୁସି ଲାଗୁଛେ କି ଆମର୍ ସ୍କୁଲ 5T ହେଲାନ। ଆଗରୁ ଆମେ ବହୁତ ଭଲସେ ପଢ଼ି ନି ପାରୁଥାଇ। ମ୍ୟାମ୍ ସାର୍ମାନେ ଆସନ୍, ଆମ୍କେ ଚିତ୍ର କାଟିକରି ଯାକ ପଢ଼େଇ ଦଉଥିଲେ। ଏବେ ଆମ୍କେ ବହୁତ ଖୁସି ଲାଗୁଛେ କି ଆମ୍କେ 5Tରୁ ମିଲୁଛେ, ଆମେ ପଢ଼ୁଛୁଁ, ଚିତ୍ର କରି ଦଉଛନ୍, ଆମେ ପଢ଼ୁଛୁଁ। ଆମର୍ ସ୍କୁଲରେ ଆଗରୁ ଟଏଲେଟ୍ର ସୁବିଧା ନେଇ ଥାଇ, ଏବେ ହେଲା କି ବହୁତ ଖୁସି ଲାଗୁଛେ। ଆଉ ଏଥିର୍ଲାଗି ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସ୍କୁଲରେ ଆଗରୁ ଏତେ ପ୍ୟାଡ଼୍ ବି ନେଇ ଦିଆ ହଉଥାଇ, ଏବେ ଦିଆହଉଛି ଆଉ ବହୁତ ଖୁସି ଲାଗୁଛି।
ସରକାରୀ ସ୍କୁଲନେ ପଢ଼ୁଥିବାର ଛାତ୍ରଛାତ୍ରୀ ଯେନ୍ତା ସବୁ ସୁବିଧା ପାଇବେ, ସବୁ ଭିତ୍ତିଭୂମି ପାଇବେ ଭଲସେ ପଢ଼ବାର୍ ଲାଗି, ଇହାଦେର ସମୟାର ସାଙ୍ଗେ ତାଲ ଦେଇକରି ଚାଲବାର୍ ଲାଗି ଯେନ୍ ସବୁ ଯୋଗ୍ୟତା ଥିବାର ନିହାତି ଦରକାର, ସେ ସବୁ ସ୍କୁଲନେ ଏକା ଛାତ୍ରଛାତ୍ରୀ ପାଇବେ ଯେନ୍ତା, ସେଟା ହଉଛେ ସ୍କୁଲ ରୂପାନ୍ତରଣର ଲକ୍ଷ୍ୟ।
ଆମେ ପୂର୍ବରୁ ଥିଲୁ, ମାନେ ବହୁତ ଷ୍ଟ୍ରଗଲ୍ କରି ଆସିଛୁ। ଆଜିର ଦିନରେ ଏ 5T କାର୍ଯ୍ୟକ୍ରମ ହେଲା, 5T କାର୍ଯ୍ୟକ୍ରମ ଆଜି ଦିନରୁ ଆରମ୍ଭ ହେଲା, ଆମେ ବହୁତ ଫେସିଲିଟି ପାଇଛନ୍, ଆମ ଛୁଆ ମଧ୍ୟ ବହୁତ ଫେସିଲିଟି ପାଉଛନ୍। ମାନେ ପରିବର୍ତ୍ତନ ତ ଭାଷ୍ଟ ଚେଞ୍ଜ। ଆଗରୁ ଆମେ ଆଜ୍ଞା ଲାଇନ୍ ନେଇ ଧୀରେ ଧୀରେ ଲାଇନ୍ ଆସିଲା। ଆମେ ପହିଲା ଆମର ଗୋଟେ ଆମ ସ୍କୁଲଟା ପ୍ରକୃତି ବିହାର ବୋଲି ନାମକରଣ ହିସାବରେ ଆମର ସମସ୍ତେ ଜାଣିଛନ୍, ପୁରା ପରିଗଣିତ। ନିଜକୁ ତ ବହୁତ ଖୁସି ଲାଗେ ସାର୍। ଆମେ ଆଜି ଦିନରେ ବହୁତ ଥର ଷ୍ଟ୍ରଗଲ୍ କରି ଆସିଛୁ। ବର୍ତ୍ତମାନ ଯେନ୍ 5T system ଆସିଲା ପରେ ମାନେ ଲାଭିସଲି ଆମ ଛୁଆମାନେ ବର୍ତ୍ତମାନ ପୁରା ଚେଞ୍ଜେସ୍ ହେଇଗଲାନ, ମାନେ ସିଷ୍ଟମ୍ ପୁରା ବଦଳିଗଲାନ। ପେନ୍ ଆଣ୍ଡ ପେପରରୁ ଇଏ ବ୍ଲାକବୋର୍ଡ଼ ସିଷ୍ଟମ୍ରୁ ଆସିକିରି ପେନାଲରେ ପାଠ ପଢ଼ୁଛନ୍। ନାଇଁ, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ଖେପ ଖେପ କରି ଚାଲିଛେ ସ୍କୁଲ ରୂପାନ୍ତରଣ। Team work, transparency, time, technology, ଇ ଚାରିଟା ମିଶିକରି 5 ନମ୍ବର ଟି, ଯେନ୍ଟାକି ଲକ୍ଷ୍ୟ ଆଏ ଟ୍ରାନ୍ସଫର୍ମେସନ୍।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।